ମୋ ପାଇଁ ଗଛଟିଏ ଅଭିଯାନରେ ମୁଁ ରାମଚନ୍ଦ୍ର ନାୟକ, ମାଇ ହେଲ୍ଥ କେୟାର ପ୍ରତିଷ୍ଠାତା ଓ ସମ୍ପାଦକ। କଥା ପଦେ ହେଲା, ଆମେ ସବୁ ଜିନିଷ, ଗୋଟେ ଜୀବ ସବୁ ଜିନିଷ ଉଦ୍ଭିଦ ଠାରୁ ହିଁ ପାଉଛି। ସେଇ ପର୍ପଜର ପଦେ।
କରିବି।
ନାଇଁ ରେ, ତୁ ଏବେ କଣ କରୁଛୁ?
ମୁଁ ଏବେ କିଛି କରିନାହିଁ, ଆଗକୁ କରିବି।
ଗାଁରେ ଜନ୍ମ ହେଇଥିଲୁ ନା ମେଡିକାଲରେ?
କାହିଁକି, ମୁଁ ଗାଁରେ ଜନ୍ମ ହେଇଥିଲି, ଏନ୍ତୁଡି ନିଆଁରେ ସେକା ହେଇଛି।
ତୁ ଯେତେବେଳେ ଜନ୍ମ ହେଲୁ, ସେଇ ଖୁସିରେ ତୋ ବାପା ଗଛରେ ପୋତିବା କଥା। ହଉ ଛାଡ, ଇଏ ପାଠ କୋଉଠି ପଢିଲୁ?
ପାଠ ଆମ ଗାଁ ସ୍କୁଲରେ ପଢିଲି ପରା।
ଗାଁ ସ୍କୁଲରେ ପଢିଲୁ?
ହଁ।
ଆଉ କିଏ ନାଁ ଲେଖେଇଥିଲା?
ମୋ କୁନିଆପା ନେଇକି ନାଁ ଲେଖେଇଥିଲା।
କୁନିଆପା ନାଁ ଲେଖେଇଥିଲା, ସେଇ ଖୁସିରେ ତ କୁନିଆପା ଗଛରେ ପୋତିଦବା କଥା।
ଆଁ? ଇଏ ପାଠ ପଢିବା ପାଇଁ ଗଛଟା କିଏ କାହିଁକି ପୋତିବ?
ହଉ, ତୁ ପାଠ ପଢିଲୁ, ବଡ ହେଲୁ, ମେଟ୍ରିକ ପାସ୍ କରିଥିବୁ।
ହଁ, ଯୋଉଦିନ ମୋର ରେଜଲ୍ଟ ବାହାରିଲା, ସେଦିନ ମୋ ବୋଉ କେତେ ମିଠା ବାଣ୍ଟିଲା ଯେ।
ଗଛ ଯୋଡା ପୋତି ପକେଇବା କଥା ଖୁସି ହେଇକି। ହଉ, ତାପରେ ଜୀବନରେ କେତେ ପରୀକ୍ଷା ଦେଇଥିବୁ, ଉତ୍ତୀର୍ଣ୍ଣ ବି ହେଇଥିବୁ, ଅନେକ ଖୁସିର ମୁହୂର୍ତ୍ତ ବି ତୁ କାଟିଥିବୁ। ବାହା ହେଲୁଣି?
ହଁ, ବାହା ହେଲିଣି ବା, 4 ବର୍ଷ ହେଲାଣି।
4 ବର୍ଷ ହେଲା ବାହା ହେଲୁଣି। ଯୋଉ ଦିନ ବାହା ହେଲୁ, ସେଇ ଦିନ ଗଛଟେ ପୋତି ପକେଇଥାନ୍ତୁ, ପୁଣି ଚତୁର୍ଥ ଦିନ ଗଛଟେ ପୋତି ପକେଇଥାନ୍ତୁ। ପିଲା ଛୁଆ ହେଲେଣି?
ପିଲା ଛୁଆ କଣ, ଏକା ବେଳକେ ପରା ଯାଆଁଳା ଛୁଆ ହେଲେ, ପୁଅଟିଏ ଝିଅଟିଏ।
ଆଉ ସେଇ ଖୁସିରେ ଦିଟା ଗଛ ପୋତି ଦେଲୁନି?
ଆଚ୍ଛା ଦାଦି, ସବୁବେଳେ ଗୋଟେ ଗଛ ପୋତି ଦେଲୁନି, ଗୋଟେ ଗଛ ପୋତି ଦେଲୁନି, କଣ କହି ହଉଛ?
ନା, ମୋ କହିବା କଥା, ଟିକେ ଯଦି ଆମକୁ କେତେବେଳେ ଖୁସି ମିଳୁଛି, ସେ ଖୁସିରେ ଗଛ ଦିଟା ପୋତି ପକେଇବା କଥା।
ମତେ ଲାଗୁଛି ତମକୁ ଗଛ ପୋତା ରୋଗ ଧରିଲାଣି ନା କଣ?
ଆରେ ସେଇ ରୋଗଟା ମତେ ଖାଲି ଏକୁଟିଆ ହେଲେ କଣ ହବ? ସେଇ ରୋଗଟା ସଂକ୍ରମଣ ହେଇକି ଚାରିଆଡେ ବ୍ୟାପି ଯାଆନ୍ତାନି, ସେ ହେଲେ ଭଲ ହୁଅନ୍ତା। ହଉ ଛାଡ ସେ କଥା, ଇଏ ପିଲା ଛୁଆଙ୍କୁ ପାଠ ପଢେଇଲୁଣି?
ହଁ, ପିଲା ଦିଟାଙ୍କୁ ବା ଗଲା ମାସରେ ନେଇକି ପ୍ଲେ ସ୍କୁଲରେ ଆଡମିସନ କରିଦେଲି।
ସେଇ ଖୁସିରେ ଗଛ ଦିଟା ପୋତି ପକେଇଲୁନି? ତୋ ବାପା ସେଇ ଭୁଲ କରିଥିଲା, ତୁ ବି ସେଇ ଭୁଲ କଲୁ। ଗଛ ଦିଟା ପୋତି ପକେଇଥାନ୍ତୁ ନା ଆଉ।
ଗଛ ପୋତିବାକୁ ଜାଗା ଥିଲେ ତ ଦାଦି, ଖାଲି ଗଛ ପୋତି ଦେଲୁନି, ଗଛ ପୋତି ଦେଲୁନି।
କିରେ, ତୁମର କଣ ବାଡି ନଥିବ କି?
କେ ସେ ବାଡିରେ ପରା ମୁଁ ଏବେ କୋଠା ଘରଟା ଆରମ୍ଭ କରିଛି।
ବାମନ, ମୁଁ ଯୋଉ କହୁଛି ତତେ ଗଛଟେ ପୋତି ପକା, ଗଛଟେ ପୋତି ପକା, ମୋ କଥାରେ କଣ କିଛି ମହତ୍ଵ ନାହିଁ?
ଆଜ୍ଞା ଦାଦି।
ବେ, ତୁ ତ କେବଳ କାଟି ଚାଲିଲୁ ଆଜି ପର୍ଯ୍ୟନ୍ତ।
କଣ?
ବେ, ଜନ୍ମ ହେଲୁ, ଏନ୍ତୁଡ଼ିରେ ଲାଗିଲା କାଠ, ନୀତି ରନ୍ଧା ଖାଦ୍ୟ ଖାଇଲୁ, ସେଠି ଜଳିଲା କାଠ, ସ୍କୁଲରେ ପାଠ ସାଠ ପଢିଲୁ, ଚେୟାର ଟେବୁଲରେ ବସିଲୁ, ସେଠି ଲାଗିଲା କାଠ।
ହଁ, ଆହୁରି କହୁନ, ଖଟ ପଲଙ୍କ କାଠ, ଇଏ ସୋଫା ଟେବୁଲ କାଠ, ଘରର କବାଟ ଝରକା କାଠ।
ହଁ, କାହିଁକି କହିବିନି କି ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବଞ୍ଚୁଛୁ ସେଇ ଅମୂଲ୍ୟ ଗଛ ପାଇଁ। ଜୀବନ ସାରା ତ କାଟିଲୁ, ପୋତିଲୁ କେତେ?
ହଁ ଦାଦି, ଇଏ ମୋ ଭଳିଆ ମୂର୍ଖ ତମର ଏ ଭଳିଆ ମହତ୍ଵ କଥାକୁ ମୁଁ ବୁଝି ପାରୁନଥିଲି।
ଏ ବୃକ୍ଷ ଆମ ବନ୍ଧୁ, ସେ ଆମ ଜୀବନ, ପୁଣି ସଖା ସହଦର, ତା ମହାନ ଗାଥା ବର୍ଣ୍ଣିବାକୁ ଅବା ଭାଷା ପାଉନାହିଁ ମୋର। ନ୍ୟସ୍ତ ସ୍ୱାର୍ଥେ ପୁଣି ବଳି ପଡ଼େ ଆଜି ବୃକ୍ଷ ହଜାର ହଜାର। ତେଣୁ ପ୍ରତି ଶୁଭ କାର୍ଯ୍ୟେ ବୃକ୍ଷରୋପଣଟା ପ୍ରାଥମିକ ହବା ଦରକାର।
ହଁ, ଆଉ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ବୃକ୍ଷ ଲଗେଇବା ସହିତ।